ଗାଡ଼ି ରଖ ରଙ୍ଗିଲା, ଗାଡ଼ି ରଖ, ଗାଡ଼ି ରଖ କହୁଛି ପରା।
କ'ଣ ହେଲା ମ୍ୟାଡ଼ାମ? ଆପଣ ହଠାତ୍ ଗାଡ଼ି ରଖିବା ପାଇଁ କହିଲେ ଯେ?
ରଙ୍ଗିଲା, ବଡ଼ ଭାଇଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ମୁଁ ସେ ଭିଡ଼ିଓ କ୍ଲିପ୍କୁ ଅଗ୍ନିକୁ ଦେଇକି ଆସିଥିଲି।
ଓହୋ ମ୍ୟାଡ଼ାମ, ଆପଣ ତାକୁ କାହିଁକି ଦଉଥିଲେ?
କାହିଁକି ନା ସେଦିନ କମିଶନର ସାର୍ ନଥିଲେ ଆଉ ମୁଁ ଅଗ୍ନି ବିଷୟରେ ଜାଣିନଥିଲି ସେ ରେଡ୍ଡି ସାଙ୍ଗରେ ମିଶି କାମ କରୁଛି ବୋଲି।
ମ୍ୟାଡ଼ାମ, ଏବେ ତାହେଲେ ସେ ଭିଡ଼ିଓ କ୍ଲିପ୍ଟା ଆମେ କେମିତି ଆଣିବା? ସିଏ କ'ଣ ଏପର୍ଯ୍ୟନ୍ତ ରଖିଥିବ?
ହଁ, ସେଇ କଥା ତ ମୁଁ ଭାବୁଛି। ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଏବେ ତାଠୁ ଯେମିତି ବି ହଉ ସେ ଭିଡ଼ିଓ କ୍ଲିପ୍ ଆଣିବାକୁ ହବ।
ହେଲେ ମ୍ୟାଡ଼ାମ, ଆପଣ ସେଠୁ ଆଣିବେ କେମିତି?
ରଙ୍ଗିଲା, ଆଣିବାଟା ବଡ଼ କଥା ନୁହଁ। ମୁଁ ମାନୁଛି ସେ ଭିଡ଼ିଓ କ୍ଲିପ୍ ମିଳିଗଲେ ବଡ଼ ଭାଇ ନିର୍ଦ୍ଦୋଷ ବୋଲି ପ୍ରମାଣ ହେଇଯିବେ, କିନ୍ତୁ ସେ ଅଗ୍ନି ଆଉ କୃଷ୍ଣା ସାବଧାନ ହେଇଯିବେ।
ତାହେଲେ ଆମେ ଏବେ କ'ଣ କରିବା ମ୍ୟାଡ଼ାମ?
ଉପାୟ ଅଛି ରଙ୍ଗିଲା, ଉପାୟ ଅଛି। ଏବେ ଆମ ହାତରେ କୁନା ଗଙ୍ଗା ଅଛନ୍ତି, ଆଉ ଆମେ ସେମାନଙ୍କ ଦ୍ୱାରା ପୁଣି ଆଉଥରେ ଭିଡ଼ିଓ ରେକର୍ଡ କରିଦେବା।
ହଁ ମ୍ୟାଡ଼ାମ, ସେମିତି କଲେ ଭଲ ହୁଅନ୍ତା। ସେ କୃଷ୍ଣ ଆଉ ଅଗ୍ନି କିଛି ଜାଣିପାରିବେନି।
ହଁ, ଆମେ ଠିକ୍ ସେମିତି ହିଁ କରିବା। ସେ ଅଗ୍ନି କୃଷ୍ଣା ଜାଣି ହିଁ ପାରିବେନି ଯେ ଆମେ ସେମାନଙ୍କ ବିଷୟରେ ଜାଣିଛେ ବୋଲି। ଆଉ ଆମେ ଦି ଜଣ ସେମାନଙ୍କୁ ଏମିତି ନଚେଇବା, ଏମିତି ନଚେଇବା, ନାଚି ନାଚି ସେମାନେ ପୁରା ବେଦମ ହେଇଯିବେ। ମୁଁ ଠିକ୍ କହିଲି ନା?
ହଁ, ଏକଦମ ପରଫେକ୍ଟ ଆଇଡିଆ। ତାହେଲେ ଆଉ ଡେରି କରିବା କାହିଁକି? ଚାଲନ୍ତୁ ସେ କୁନା ଗଙ୍ଗାର ଭିଡ଼ିଓ ରେକର୍ଡିଂ କରିବା।
ୟେସ୍, ଚାଲ।